ଫ୍ରେଣ୍ଡସ୍, ମୁଁ ଆଜି ଆଳୁ ପୁର ଦିଆ ଇଟଲି ବନେଇବାର ଲାଗି ଯାଉଛି। ଏଥିଲାଗି ମୁଁ 2 ଗ୍ଲାସ୍ ଚାଉଳ, 1 ଗ୍ଲାସ୍ ବିରି, ଏଇଟାକେ ମୁଁ ରାତି ପାଣିଥି ବତୁରେଇ ନେଇଥିଲି 8 ଘଣ୍ଟା। ତାପରେ ସେଇଟାକୁ ବାଟି ନେଇଛି। ବାଟିକି ଏଇଟାକୁ 3 ଘଣ୍ଟା ରଖିଦେଇଥିଲି ଫୁଲିବାର ଲାଗି। ଏଇଟା ଆମର ଭଲ ଭାବେ ଫୁଲି ଯାଇଛି, ଦେଖନ୍ତୁ। ଆଉ ସେଥିଲାଗି ଆଳୁ ମସଲା ଦେବାର ଲାଗି ଅଧା କେଜି ଆଳୁ ନେଇଛି, ସେଟାକେ ବଏଲ୍ କରି ନେଇଛି। ଏଟାକେ ଏଇ ହିସାବରେ ଚକଟି ନେଇଛି। ମସଲା ବନେଇବାର ଲାଗି ଗୋଟେ ପିଆଜ, ରସୁଣ 2-4 ପାଖୁଡ଼ା, ଅଦା ଟିକେ, ଏଟାକୁ ଚପରରେ ଚପିଂ କରି ନେଇଛି। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଆଳୁ ରଖିଥିଲି ଇଟଲିରେ ମସଲା ଦେବାର ଲାଗି, ସେ ଆଳୁକୁ ଲୁଣ ଟିକେ ପକେଇ ଭଲସେ ଚକଟି ନେଇଥିଲି। ସେଟାକେ ଆମେ କଷିବାର ଲାଗି ପହିଲା ସୋରିଷ ତେଲ 2 ଚାମଚ ପକେଇଛି। ସେଥିରେ ସୋରିଷ ଅଧା ଚାମଚ ଏଡ଼୍ କରିନେବା। ଆମର ଯେନ୍ ଭୃସଙ୍ଗ ପତ୍ର ସେଇଟାକେ ଏଡ଼୍ କରିନେବା। ତାପରେ ଆମେ ଯେନ୍ ମସଲା ରଖିଥିଲେ ମସଲାକେ ଏଡ଼୍ କରିନେବା। ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ପକେଇ ନେବା। ତ ଫ୍ରେଣ୍ଡସ୍, ମସଲା କଷି ହେବାର୍ ଲାଗି ଯେନ୍ 10 ମିନିଟ୍ ଛାଡ଼ି ଦେଇଥିଲି, ଆମର ମସଲା ହେଇ ଆସିଲାଣି। ସେଥିରେ ଆମେ କିଚେନ୍ କିଙ୍ଗ ମସଲା 2 ଚାମଚ ଏଡ଼୍ କରିନେବା। ସେଟାକେ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ଯେନ୍ ଆଳୁ ଆମେ ରଖିଥିଲେ ସେ ଆଳୁକେ ଏଡ଼୍ କରିନେବା। ତ ଫ୍ରେଣ୍ଡସ୍, ମସଲା ଆମର ଏଇ ହିସାବରେ ରେଡ଼ି ହେଇଗଲା। ଏଟାକେ ଟିକେ ଶୁଖା କରିକି କଷି ନେବେ, ଇଟଲିରେ ଦେବାର୍ ଲାଗି ସୁବିଧା ହେବା। ଏଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ଫ୍ରେଣ୍ଡସ୍, ମୁଁ ଇଟଲି ବନେଇବାର ଲାଗି ଛାଞ୍ଚ ଗୋଟେ ନେଇଯାଇଛି। ସେଟାକେ ଅଧା କଂସା ପାଣି ଦେଇକିରି ଗ୍ୟାସ୍ ଥି ବସେଇ ନେଲି। ପାଣି ଟିକେ ଫୁଟି ଆସିଲେ ଆମେ ଛାଞ୍ଚ ଥି ଇଟଲି ଦେଇକିରି ସେଟାକେ ତା ଭିତରେ ଦେଇନେବା। ତ ଫ୍ରେଣ୍ଡସ୍, ପାଣି ଆମର ଗରମ ହେଇ ଆସିଲାଣି, ଫୁଟି ଆସିଲାଣି। ମୁଁ ଇଟଲି ଛାଞ୍ଚ ଥି ତେଲ ଟିକେ ଏମିତି ସ୍ପ୍ରେଡ଼୍ କରି ନେଇଛି। ତେଲ ଟିକେ ଦେଇନେଲେ କାହିଁକି ଆମ ଇଟଲିଟା କାଢ଼ିବାର ଲାଗି ସୁବିଧା ହେବା। ସେଥିରେ ଆମେ ବ୍ୟାଟର୍ ଟିକେ ଟିକେ ଦେଇନେବା, ଅଧା ଅଧା ଚାମଚ ଦେବା, କାହିଁକିନା ଆମକୁ ଆଳୁ ସେଥିରେ ଦେବାର ଲାଗି ଅଛି। ଆଉ ଆଳୁ ଉପରେ ପୁଣି ଆଉ ଥରେ ବ୍ୟାଟର୍ ଦିଆପଡ଼ିବ। ଆଳୁକୁ ମୁଁ ଏଇ ହିସାବରେ ଗୋଲ ଗୋଲ କରିକି ଟିକେ ଟିକେ ଚେପେଇ ନେଇଛି ଏଇ ହିସାବରେ। ଏଟାକେ ଆମେ ତାର ମଝାନୁ ଦେଇନେବା ସବୁଥି। ଟିକେ ଟିକେ ଚେପେଇ ନେଲେ କାଣା କି ଆମର ବ୍ୟାଟରଟା ଦେବାର୍ ଲାଗି ଉପରେ ଆମକୁ ସୁବିଧା ହେବ। ତାର ଉପରେ ଆମେ ପୁଣି ବ୍ୟାଟର ଟିକେ ଟିକେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ହିସାବରେ ଦେଇନେଲି। ଆମେ ଏଇ ହିସାବରେ ସବୁ ଛାଞ୍ଚ ବ୍ୟାଟର ମାନେ ଦେଇନେବା। ତ ଫ୍ରେଣ୍ଡସ୍, ଇଟଲି ଆମର ଇହାଦେ ରେଡ଼ି ହେଇଗଲା। ଯେନ୍ ଆଳୁ ପୁର ଦିଆ ଇଟଲି। ଏନ୍ତା ହାତ ଥି ଦେଖିବେ, ହାତ ଥି ନ ଲାଗିଲେ ଜାଣିବେ ଯେ ଇଟଲି ଆମର ରେଡ଼ି ହେଇଗଲା। ଇହାଦେ ଆମେ ଗ୍ୟାସକୁ ଅଫ୍ କରିନେବା। ଇଟଲି ଛାଞ୍ଚଠୁ ସେଇଟାକେ କାଢ଼ି ନେବା, ତଲକେ କାଢ଼ି ନେବା, ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ନେବା, ନାଇଁ ତ ଇଟଲି ମାନେ ଛାଡ଼ିବନି। ଟିକେ ଥଣ୍ଡା ହେଇଗଲେ। ତ ଫ୍ରେଣ୍ଡସ୍, ଇହାଦେ ଆମର ଇଟଲି ଥଣ୍ଡା ହେଇଗଲା, 5 ମିନିଟ୍ ହେଇଗଲା। ଇହାଦେ ଛାଞ୍ଚଠୁ କାଢ଼ିବାର୍ ଲାଗି ଆମକୁ ସୁବିଧା ହେବା। ଛାଞ୍ଚରେ ଛଡ଼େଇ ଦେଲେ ଆମକୁ ଜଲ୍ଦି ଛାଡ଼ିଯିବା। ତ ଫ୍ରେଣ୍ଡସ୍, ଇହାଦେ ଆମର ଆଳୁ ପୁର ଦିଆ ଇଟଲି ରେଡ଼ି ହେଇଗଲା। ଦେଖନ୍ତୁ ଇଟଲି କେତେ ନରମ ହେଇଛି। ଆପଣମାନେ ଏଇ ହିସାବରେ ବନେଇବେ, ଇଟଲି ପୁରା ନରମ ହେବା। ଆଳୁ ମୁଁ ଏଇ ହିସାବରେ ଦେଇଛି। ଆଳୁ ମଝାନୁ କେତେ ସୁନ୍ଦର ଦେଖାଯାଉଛି ଆମର ଇଟଲିରେ।
ଆଉ ମୁଁ ଇଟୀଲି ସାଙ୍ଗରେ ଚଣା ତରକାରୀ କରିଛି। ଆପଣମାନେ ଚଟଣି ବନେଇକିରି ବି ଖାଇପାରିବେ, ଡାଲି ଚଟଣି, ଟମାଟୋ ଚଟଣି, ଯେନ୍ ଚଟଣି ଆପଣମାନେ ବି ଖାଇପାରିବେ। ମୁଁ ଏଇଟା ଚଣା ତରକାରୀ କରିଛି। ଆପଣମାନେ ଏଇ ହିସାବରେ ଇଟୀଲି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ।